ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି 45 ସଂଖ୍ୟାଲଘୁ ମୁସଲିମ ପରିବାର। ବସ୍ତି ବାସିନ୍ଦାକୁ କୌଣସି ପୂର୍ବ ସୂଚନା ନ ଦେଇ ନାଳ କାଟି ପାଣି ଛାଡ଼ିଦେଲା ଠିକାଦାର ସଂସ୍ଥା ଡିଡି ବିଲ୍ଡର। ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି 45 ସଂଖ୍ୟାଲଘୁ ମୁସଲିମ ପରିବାର। ବସ୍ତି ବାସିନ୍ଦାକୁ କୌଣସି ପୂର୍ବ ସୂଚନା ନ ଦେଇ ନାଳ କାଟି ପାଣି ଛାଡ଼ିଦେଲା ଠିକାଦାର ସଂସ୍ଥା ଡିଡି ବିଲ୍ଡର। ଠିକାଦାର ସଂସ୍ଥାର ଦାୟିତ୍ୱହୀନତା ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇ ଅସହାୟ ଅବସ୍ଥାରେ ବସ୍ତି ବାସିନ୍ଦା। ଗୋଟେ ପଟେ ବିଶ୍ୱ ମହାମାରୀ କରୋନାକୁ ନେଇ ଧନୀଠୁ ଗରିବ ସମସ୍ତଙ୍କର ଜୀବନ ଜୀବିକା ବହୁଳ ଭାବେ ପ୍ରଭାବିତ ହୋଇଛି। ଅନ୍ୟପଟେ ଠିକାଦାର ସଂସ୍ଥାର ଦାୟିତ୍ୱହୀନତା ପାଇଁ ଜଳବନ୍ଦୀ ଅବସ୍ଥାରେ ବସ୍ତି ବାସିନ୍ଦା। ଆଗକୁ 2 ଦିନ ସଟଡାଉନ ଚଳିବେ, କେମିତି ଖାଇବେ କଣ ବୋଲି ପ୍ରଶ୍ନ ଉଠାଇଛନ୍ତି ଗ୍ରାମବାସୀ। ଅନ୍ୟପଟେ ପ୍ରଶାସନ ନିକଟରେ ଖବର ଥାଇ ମଧ୍ୟ ପହଞ୍ଚି ପାରିନି ରିଲିଫ ସାମଗ୍ରୀ। ସେହିପରି ବିଡିଓଙ୍କ ନିର୍ଦ୍ଦେଶରେ ବାସ୍ତବସ୍ଥିତ ଅନୁଧ୍ୟାନ ପାଇଁ ପହଞ୍ଚିଥିବା ସରକାରୀ କର୍ମଚାରୀ ବସ୍ତି ବାସିନ୍ଦାଙ୍କ ଦୁର୍ଦ୍ଦଶା ଦେଖିଥିଲେ। ଭାସିଗଲା ଯାତାୟାତ ପାଇଁ ନିଜସ୍ୱ ଉଦ୍ୟମରେ ସ୍ଥାନୀୟ ବାସିନ୍ଦାମାନେ ତିଆରି କରିଥିବାର ପୋଲ। 2 ଦିନ ହେବ ଲାଗି ରହିଛି ଲଗାଣ ବର୍ଷା। ଏହାର ପ୍ରଭାବରେ ବିଭିନ୍ନ ନଦୀ ଓ ନାଳରେ ବୃଦ୍ଧି ପାଉଛି ଜଳସ୍ତର। ମୁକାବିଲା କରିବା ପାଇଁ ସରକାରୀ ବିଭାଗ ପୂର୍ବ ପ୍ରସ୍ତୁତି ନେବା ବଦଳରେ ନଜର ଆନ୍ଦୋଳନ କରିଥିବାରୁ ଏଭଳି ଅପ୍ରତ୍ୟାଶିତ ପରିସ୍ଥିତିର ସମ୍ମୁଖୀନ ହୋଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଯାହାର ଏକ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୁଡ଼ିଅଣା ବ୍ଲକ ଅଧୀନ କେଉଟୁଣିମାରି ପଞ୍ଚାୟତର ହାତୀମଡ଼ା ମୁସଲିମ ବସ୍ତିରେ। ସେଠାରେ କର୍ତ୍ତୃପକ୍ଷଙ୍କ ଅବହେଳା ସାଙ୍ଗକୁ ଦାୟିତ୍ୱହୀନତା ଏବଂ ଖାମଖିଆଲି ମନୋଭାବ ଯୋଗୁଁ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇ ଅସହାୟ ଅବସ୍ଥାରେ ରହିଛନ୍ତି ବସ୍ତିର 45 ପରିବାର। ଏମିତି ପିଇବା ପାଇଁ ପାନୀୟ ଜଳ ସଂଗ୍ରହ କରିବାକୁ ଲୋକମାନେ ଜୀବନ ବିପଦକୁ ମୁହଁକୁ ଠେଲି ଦେଇ ନାଳ ପାରି ହେଉଛନ୍ତି। ଏହି ଅଞ୍ଚଳରେ ଦୀର୍ଘ 8 ବର୍ଷ ହେବ ଚାଲିଛି ସୁବର୍ଣ୍ଣରେଖା ଜଳସେଚନ ପ୍ରକଳ୍ପର ହଳଦିଆ ଡ୍ରେନ୍ ନିର୍ମାଣ କାର୍ଯ୍ୟ। ଏହି ଡ୍ରେନ୍ର ନିର୍ମାଣ କାର୍ଯ୍ୟ କରୁଛି ଡିଡି ବିଲ୍ଡର ନାମକ ଏକ ଠିକା ସଂସ୍ଥା। ମିଳୁଥିବା ସୂଚନା ଅନୁଯାୟୀ, ବନ୍ଧରେ ଅତ୍ୟଧିକ ଜଳ ପ୍ରବେଶ ଯୋଗୁଁ ଠିକା ସଂସ୍ଥା ପକ୍ଷରୁ ଜଳ ନିଷ୍କାସନ ପାଇଁ ଏକ ଅସ୍ଥାୟୀ କୃତ୍ରିମ ନାଳ କଟାଯାଇଥିଲା। ତେବେ ପାଣିର ବେଗ ତୀବ୍ରତର ଥିବାରୁ ହାତୀମଡ଼ା ଗ୍ରାମକୁ ସଂଯୋଗ କରୁଥିବା ଏକ ଅସ୍ଥାୟୀ ପୋଲ ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଥିଲା, ଯାହାର ପରିଣାମ ସ୍ୱରୂପ ଏହି ଗ୍ରାମରେ ବାସ କରୁଥିବା 45 ପରିବାର ପ୍ରାୟ 150ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ବାହ୍ୟ ଜଗତରୁ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଛନ୍ତି। ଏମିତିକି ନିଜର ନିତ୍ୟ ବ୍ୟବହାର୍ଯ୍ୟ ଦ୍ରବ୍ୟ ପାଇଁ ବିପଦପୂର୍ଣ୍ଣ ଭାବରେ ଭରା ନାଳରେ ଜୀବନକୁ ବାଜି ଲଗେଇ ପାର ହେଉଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଆଜି ସକାଳୁ ଶେଖ ଜାହିରଙ୍କ 11 ବର୍ଷୀୟ ପୁତ୍ର ଶେଖ ଇଜରାଇଲର ଦେହ ଖରାପ ହେବାରୁ ଏକ ଖଟିଆ ସାହାଯ୍ୟରେ ଗ୍ରାମବାସୀ ଭରା ନାଳ ପାରି କରି ମେଡିକାଲ ନେବାକୁ ଚେଷ୍ଟା କରି ବିଫଳ ହୋଇଥିଲେ। ଗ୍ରାମବାସୀଙ୍କର କହିବା ଅନୁଯାୟୀ, ଉକ୍ତ ରାସ୍ତାରେ ଯାତାୟାତ ପାଇଁ ଏକ ଅସ୍ଥାୟୀ ପୋଲ ନିର୍ମାଣ କରିବା ନେଇ ଠିକା ସଂସ୍ଥା କର୍ତ୍ତୃପକ୍ଷଙ୍କୁ ଦେଖା କରି ଅନୁରୋଧ କରିବାରୁ ଠିକା ସଂସ୍ଥାର ଅଧିକାରୀ ଗ୍ରାମବାସୀଙ୍କୁ ଖରାପ ବ୍ୟବହାର କରିବା ସହ ବର୍ତ୍ତମାନ କିଛି କରିହେବ ନାହିଁ, ତୁମେ ଯାହା ପାଖରେ ଅଭିଯୋଗ କରିବାକୁ ଚାହୁଁଛ କରିପାର ବୋଲି ରୋକଠୋକ କହିଥିଲେ। ତେବେ ଏ ଘଟଣାଟି ହେଉଛି ରାଜ୍ୟ ସରକାରଙ୍କ ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ରାଜସ୍ୱ ବିଭାଗ ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀର। ତେବେ ବସ୍ତି ବାସିନ୍ଦାଙ୍କୁ ପୂର୍ବ ସୂଚନା ଦେଇ ସତର୍କ ରହିବାକୁ ନ ଜଣାଇ ଠିକା ସଂସ୍ଥା କରିଥିବା ଏଭଳି ଖାମଖିଆଲି କାର୍ଯ୍ୟ ବିରୁଦ୍ଧରେ ଜିଲ୍ଲାରୁ ନିର୍ବାଚିତ ବିଧାୟକ, ଲୋକସଭା ଅର୍ଥାତ୍ ରାଜ୍ୟସଭା ସାଂସଦ ହୁଅନ୍ତୁ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଆଗରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି, ଦେଖିବାକୁ ପାଇ ବାକି ରହିଲା।
ହଠାତ୍ ଆଜି ରାତିରେ ସେମାନେ ପାଣି ଛାଡ଼ି ଦେଇଛନ୍ତି ଆମ ଗାଁରେ ଡିଡି ବିଲ୍ଡର ବାଲା, ବନ୍ଧ କାମ ଯେଉଁମାନେ କରୁଛନ୍ତି, ଡିଡି ବିଲ୍ଡର ପାଣି ଛାଡ଼ି ଦେଇଛି ଆଜି ରାତିରେ।
କୋଉମାନେ?
ସକାଳେ ଆମେ ଉଠିକି ଦେଖିଲା ବେଳକୁ ଆମେ ଗାଡ଼ି ଅଛି ସେପଟେ, ଘରରେ ଗାଡ଼ି ଅଛି ଏପଟେ, ଆମେ ପାରେଇ ପାରିଲୁନି। ସେଥିପାଇଁ ଆମେ କୌଣସି କାମକୁ ଯାଇପାରିନି। ଆଜି ଯାଇପାରିନି, ପୁଣି ଶୁକ୍ରବାର ଯାଇପାରିବାନି, ପୁଣି ଶନିବାର ରବିବାର ସଟ୍ଡାଉନ୍ ଅଛି। 4 ଦିନ ଆମେ କ'ଣ ଖାଇବା?
ପୁରୀ ଫୁରି ଅଛି ମୋତେ। ତାପରେ ବିଡ଼ିଓଙ୍କୁ ପୁଣି ଜଣେଇଲି, ଫଟୋ ଉଠେଇକି ଛାଡ଼ିଲି। ମୁଁ ସାର୍, ଏମିତି ତାଙ୍କର ଟିକେ ବ୍ୟବସ୍ଥା, ମାନେ ଆମେ ଯଦି ପାଣିଟା ଏଠି ବର୍ତ୍ତମାନ ବନ୍ଦ କରିଦେବା କେନାଲରେ, ଆରାମସେ ତାଙ୍କର ଆର ପଟକୁ ଲୋକ ଯାଇପାରିବେ, ଯିବା ଆସିବା ହେଇପାରିବ। ତ ଫିର ଗୋଟେ ବାଉଁଶ ପୋଲ ବା ତାଙ୍କର ଗୋଟେ ପାଇପ୍ ଭଳିଆ ପକେଇଦେଲେ, ଆମେ ଯେ ଲୁହା ପାଇପ୍ ପକେଇଦେଲେ ତାଙ୍କୁ ଭଲ ସୁବିଧା ହେବ। ବିଡ଼ିଓ କହିଲେ ମୁଁ କଥା ହେଇଯାଇଛି। ସେ ପୁଣି ରିଟର୍ଣ୍ଣ କରି ମୋତେ ଫୋନ୍ କରି କହିଲେ ମୁଁ କଥା ହେଇଯାଇଛି, ତାଙ୍କ SDO ସାଙ୍ଗରେ କଥା ହେଇଛି, ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ଆଉ କାଲି ଭିତରେ ତାଙ୍କର ଆଜି ପାଣିଟା ବନ୍ଦ କରିଦେବେ, କାଲି ଭିତରେ ତାଙ୍କ କାମଟା ସମ୍ପୂର୍ଣ୍ଣ।
ମୟୂରଭଞ୍ଜ ଜିଲ୍ଲାରୁ ବ୍ୟୁରୋ ଚିଫ୍ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।